Hi friends, good morning to all of you and welcome to my channel.
Oh Hello, good morning वाली साइड हो।
ବାବାଲେ, ଏଇ ମାମା ନା କ'ଣ ବେ ତୋର ମୁଁ? ହଁ, ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆଉ କାଲି ତ ବ୍ଲଗ୍ ହେଇନାହିଁ ତ, ଆଉ କେମିତି କ'ଣ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ସୋ ଚାଲନ୍ତୁ ଆଜି ଦେଖିବା କ'ଣ ଆଜିର କିଛି ଭିଡ଼ିଓ ଆଉ କିଛି ଆଗ ପୁରୁଣା ଭିଡ଼ିଓ ବି ଅଛି, ତ ଦେବି ତାକୁ ସବୁ ମିଶେଇକିନା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 6:40 ହେଇଗଲାଣି, 6:36 ସେତେବେଳେ ହେଇଥିଲା, 6:38। ସୋ ଏବେ ଝିଅର ସ୍କୁଲ ଟାଇମ୍। ଦେ ଦେ, ତୁ ପିନ୍ଧ, ମୋତେ ଦେ। ସୋ ଏବେ ଧନକୁ ଏବେ ଡ୍ରେସ୍ ପଟା ଦେଇକି ପାଣି ଫାଣି ଗରମ କରିକି, ତାର ତ ସକାଳୁ ତାଙ୍କ ସେବାରେ ମୁଁ ସବୁବେଳେ। ସୋ ଏବେ ତାକୁ ଖୋଇଦେବା ଟାଇମ୍। ସେ ଏବେ ଡ୍ରେସ୍ ପିନ୍ଧୁଛି, ମୁଁ ତାକୁ ଖୋଇଦେବି। ନେ ବାବୁଡ଼ା, ଆଁ କରିଦେ, ଆଁ କରିଦେ, ଆଁ କରିଦେ। ସୋ ଏମିତି କଥା, ସକାଳୁ ସକାଳୁ ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି ଝିଅ ପାଇଁ, ଯେହେତୁ ତାର ଟାଇମିଂ ଚେଞ୍ଜ ହେଇଗଲା, ତ ତାକୁ ଟିକେ ଦେବାକୁ ପଡ଼ୁଛି ଟାଇମ୍। ତା ଟାଇମ୍ କି ମୁଁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ମୋତେ।
ମମି।
ହଉ।
ଆଠୁ ମୋ ଭାଇ ଆସିକି
ସୋ ତା ଟାଇମ୍ କି ମୋତେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି ସବୁବେଳେ, କାହିଁକି ନା ତା ତ ସ୍କୁଲ ଟାଇମ୍ ଚେଞ୍ଜ ହେଇପାରିବନି ନା, ତ ତା ଟାଇମ୍ କି ମୁଁ ଆଡ଼ଜଷ୍ଟମେଣ୍ଟ କରୁଛି। ତ ତାକୁ ଡ୍ରେସ୍ ପଟା ସେ ପିନ୍ଧି ସାରିଲାଣି। ହଁ, ପିନ୍ଧି। ସରି ସରି ବେଟା, ସରି।
ତମେ କେତେ ଜଣ ଭୁଲ, ତମ ଉପରେ ବିଶ୍ୱାସ ରଖିବା କଥା ନୁହେଁ।
ସତ ନା?
5ଟା, 5:30 ଏମିତି ଉଠିବ।
ହଁ ଆଜ୍ଞା, ମୋ ଝିଅ କହିଥିଲା ମୋତେ, ତାର ହୋମୱାର୍କ କିଛି ବାକି ଥିଲା, ମୋତେ କହିଥିଲା 5:30 ଡାକିଦେବୁ ବୋଲିକି। ମୁଁ ମୋର ଡାକିବା, ମୁଁ ମୋର ମଣିବାକୁ ପଳେଇ ଯାଇଛି। ଆଉ ମୁଁ ଭାବିଥିଲି ଆଲାରାମ୍ ଦେଇଦେଇକି ଯିବି କାଲି ରାତିରେ, କିନ୍ତୁ ମନେ ନାହିଁ, ପଳେଇ ଯାଇଛି। ସକାଳୁ ସକାଳୁ ଯାହା ହାଇପର ପୁରା ହେଇଗଲାଣି। ନା ତ ହେଇଗଲା ନା, କାମ ତ ହେଇଗଲା, ତ ଟିକେ ଲେଟ୍ ହେଲା, କିଛି ନାହିଁ। ବସ୍ ଅଙ୍କଲଙ୍କୁ ଫୋନ୍ କରିଦେବି, ଟିକେ ୱେଟ୍ କରିଯିବେ। ଓକେ। ହୁଁ, ନା, ମୁଁ ପିନ୍ଧେଇ ଦେଉଛି ନା, ମୁଁ ନେଇ ଆସିବି ଏଥର ପତଳା ବାଲା ଗୋଟେ ନେଇ ଆସିବି ଲେଗିନ୍ସ, ଆସୁ ମୋଟା ଲେଗିନ୍ସ ପିନ୍ଧିକି ଯିବାକୁ ପଡ଼ିବ। ସରିଲା, ସରିଲା, ସରିଲା।
ରୁହ।
ଆଗ ସରିଲାଣି ପା। ଏଥିରେ ମୁଁ ପାଣି ପଳଉଛି।
ନା।
ନା, ପାଣି ପିଇବା କଥା କହିବନି। ମୁଁ ଟିକେ ଗରମ ପାଣି ପିଇବି, ପିଇ ପାରୁନାହିଁ ତ। ସକାଳୁ ଆସି କହୁଛି ଗରମ ପାଣି ପିଇବି, ମୋତେ ଟାଇମ୍ ହିଁ ହେଉନାହିଁ। ତାର ଖାଇବା ପିଇବା କାମ ସରିଗଲା, ଖାଇବା ପିଇବା କାମ ସରିଗଲା। ଏବେ ଆସିନି, ତାକୁ ଟିକେ ଖାଲି ଲେଗିନ୍ସ ପିନ୍ଧେଇଦେବି। ଏମିତି ଟିଫିନ୍ ନଉନି।
ମ୍ୟାଗି ଆଣିଛି।
ଚପ୍, ଆଉ ଟାଇମ୍ ନାହିଁ, ମ୍ୟାଗି କରୁଛି ଘରେ। ତ ତାର କାମ। ଟିଭିଟା କ'ଣ ହେଇଗଲାଣି? ଟିଭି କାହିଁ ଆସୁନାହିଁ? କ'ଣ ହେଲାଣି ଦେଖିବା ପାଇଁ ପଡ଼ିବ। ଏପଟେ ପାଣି ବି ଫୁଲ୍ ହେଇଯିବନି। ସକାଳୁ ସକାଳୁ ଖାଲି ଦୌଡ଼ିବା କଥା। ହେଇବା, ଏଠି ଫୁଲ୍ ହେଇଗଲାଣି ପାଣି। ସକାଳୁ ସକାଳୁ ଦୌଡ଼ିବା କଥା। ଦେଖା, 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 ପିନ୍ଧେଇ ଦେବି, ଦେଖା, ଦେଖା, ଦେଖା। ଗୋଟେ ଛୁଆକୁ ମୁଁ ଡ୍ରେସ୍ ପିନ୍ଧେଇ ଦେବି ସବୁବେଳେ। ତା ଆମ ଟାଇମ୍, ତା ଟାଇମ୍ ପୁରା ପରଫେକ୍ଟ। ବାହାରେ ରେଡ଼ି ହେଇକି ରହିଯାଉଛି। ବାବା, ଟିକେ ହାଇ କରିଦେଲୁ। ବାବା, ଟିକେ ହାଇ କରିଦେ। ହାଇ, ଇଏ କ'ଣ? ଇଏ ଧମକେଇ କହୁଛୁ। ବାବା, ଟିକେ ସ୍ମାଇଲ୍ କରିଦେଲୁ।
ହସିଦେଲୁ ଟିକେ। ଦେଖୁଛୁ ନା ଧନ, ଦେଖୁଛୁ ନା?
ସବୁ କଥା ଜଣା ପଡ଼ିଯାଉଛି।
ଆଜି ମିଲୁ ପଳେଇ ତା ମାମୁଁ ଘରକୁ, ଆମ ଅବସ୍ଥା ପୁରା ଖରାପ। 8-10 ଦିନ ପୁରା ପଳେଇବ। ତ କରି ପଳେଇବୁ ବାବା। ମିଲୁ ଆଜି ଯିବ ତା ମାମୁଁ ଘରୁ, ପୁଣି ଆସିଲେ ତା ବାବାଙ୍କ ପାଖକୁ ପଳେଇବ। ଆମେ କନ କରିମୁ ଲୋ ସବୁ ଲୋ? ମୋ ବାବାକୁ କେତେ ମିସ୍ କରିବୁ। ବାବା ଅନ ତ ଅଖି ମାଇଲା ଲୋ ମୋ ଛୁଆ ଧନ। ଅନାନି, କଷି ବାଡ଼େଇବି କଷି ଜାଣିଛ, ସବୁବେଳେ ତାକୁ ମାରୁଛୁ ବି। ଚାଲ ଆଗେ ଚାଲ ଚାଲ, ସବୁବେଳେ ମାରୁଛୁ ବି ତାକୁ। ପୁଣି କାଲି ସାର୍ ମନା କରିଥିଲେ ନା, ସବୁ ଛୋଟ ଛୋଟ ମାରିବୁନି। ସେ ଏବେ କାମ ଧନ୍ଦା ସରିଯାଇଛି ଆଉ ସକାଳ କାମ ଯାହା ଥିଲା ସରିଯାଇଛି। ତ ଏବେ ଭାତ ଅଲରେଡ଼ି ବସେଇ ଦେଇଛି, ଫୁଟି ଯାଇଛି, ତାକୁ ଓହ୍ଲେଇ ଦେଇଛି। ଆଉ ଏଠି ଦେଖୁଥିବେ, ବହୁତ ବଡ଼ ଇଏର ଆମର ଭୋଜି ଫୋଜି ହେବ, ସେ ପାଇଁ ବହୁତ ବଡ଼ ଜାଗାରେ ଡାଲି ବସିଛି। ଆଉ ବୋଉଙ୍କୁ ରୁଟି କରିକି ଦେଲି, ଖାଇଲେ। ମୁଁ ବାସି ରୁଟି ଚା ଖାଇ ଦେଇଥିଲି। ଆଉ ବୋଉଙ୍କୁ ରୁଟି ଡାଲମା ଦେଇଛି, ଖାଉଛନ୍ତି ବୋଉ। ସେ ଏବେ କାମ ଧନ୍ଦା ସରିଯାଇଛି ଆଉ ସକାଳ କାମ ଯାହା ଥିଲା ସରିଯାଇଛି। ତ ଏବେ ଭାତ ଅଲରେଡ଼ି ବସେଇ ଦେଇଛି, ଫୁଟି ଯାଇଛି, ତାକୁ ଓହ୍ଲେଇ ଦେଇଛି। ଆଉ ଏଠି ଦେଖୁଥିବେ, ବହୁତ ବଡ଼ ଇଏର ଆମର ଭୋଜି ଫୋଜି ହେବ, ସେ ପାଇଁ ବହୁତ ବଡ଼ ଜାଗାରେ ଡାଲି ବସିଛି। ଆଉ ବୋଉଙ୍କୁ ରୁଟି କରିକି ଦେଲି, ଖାଇଲେ। ମୁଁ ବାସି ରୁଟି ଚା ଖାଇ ଦେଇଥିଲି। ଆଉ ବୋଉଙ୍କୁ ରୁଟି ଡାଲମା ଦେଇଛି, ଖାଉଛନ୍ତି ବୋଉ। ବୋଉ ଖାଉଛନ୍ତି ସେଠି, ଟିଭି ଦେଖୁଛନ୍ତି, ଏଠି ଖାଉଛନ୍ତି। ଆଉ ଏଠି ତ ଡାଲି ବସିଛି, ଦେଖୁଥିବେ। ଆମର ଭୋଜି ଫୋଜି ହେବ, ସମସ୍ତଙ୍କୁ ଇନଭାଇଟ୍ କଲି। ଆଉ ଏଠି ଭାତ ହେଇଯାଇଛି, ଏ ଡାଲିଟାକୁ ଟିକେ ଗୋଳେଇ ଦେବା। ଆଉ ଜଲ୍ଦି ରୋଷେଇ ସାରିଦେଲି, ଜଲ୍ଦି ରୋଷେଇ ସାରିଦେଲି। ଟିକେ ଯିବି ବାହାରେ, କାମ ଅଛି। ଆଉ ଝିଅ ତ ଆଜି ପାଖକୁ ନନ୍ ଡେ ବୋର୍ଡ଼ିଂ ହେଇଯାଉଛି, ସେ ପଳେଇ ଆସିବ, ତା 1:30 ବେଳକୁ କ୍ଲାସ୍ ଓଭର ହେଇଯିବ। ଆଉ ଆସି ପହଞ୍ଚତେ ପହଞ୍ଚତେ ଆରଡ଼ି ଛକ 1:50, ମାନେ ଆମ ଏଠି ହେଇଯିବ 2ଟା ହେଇଯିବ ଘରେ ପହଞ୍ଚିଲା ବେଳକୁ। ଆଉ ତାକୁ ଯିବି ଆଣିବାକୁ, ତ ବସ୍ ପାଖକୁ ସବୁବେଳେ ଯାଏ। ଆଜି ଟିକେ ମାର୍କେଟରେ କାମ ଅଛି ଯେହେତୁ, ଟିକେ ସେଇ ପାଇଁ ଜଲ୍ଦି ରୋଷେଇ ସାରିଦେଉଛି। ଡାଲି କରିଛି, କଲରା ଭଜା ହେବ, ଆଉ କ'ଣ, ଆଉ କିଛି ନୁହଁ। ଆମର କାଞ୍ଜି କାଲି କରିଥିଲି ଥିଲା। ଆଉ ଝିଅର ଅଣ୍ଡା ହେଇଛି, ତାର ଉପରେ ଆଣ୍ଟି କରିଛନ୍ତି, ସେ ତାର ଖାଇବ। ଆଉ ଆମେ ଶାଶୁ ବୋହୂ ଯାହା ଖାଇବୁ, ଡାଲମା ଆଉ କଲରା ଭଜା ଆଉ କାଞ୍ଜି ହେଇଛି। କ'ଣ କରିବି ଭାବୁଛି, ବାଇଗଣ ଟିକେ ଭାଜିଦେବି ନହେଲା। ଆଉ ରୋଷେଇ ସାରିକି ଭାବିଥିଲି, ଟାର୍ଗେଟ୍ ରଖିଥିଲି ଗୋଟେ ବେଳକୁ ଯାଇଥାନ୍ତି, ରୋଷେଇ ସାରି ଦେଇକି ଯାଇଥାନ୍ତି, ଗେଣ୍ଡୁ ଚାରା ଆଣିବି, ମଚିବାଲା ପାଖରେ ଟିକେ କାମ ଅଛି, ସେଠିକି ଯିବି। ଆଉ ଏଠି ଆଲଣାଟା କାହିଁ ତା ଡ୍ରଟା ତ କାମ କରୁନି, ଦେଖିଥିବେ ଭିଡ଼ିଓରେ। ଆଜି ନନାଙ୍କୁ ବି ଡାକିକି ଦେଖିଲି, ସେ ବି ପାରିଲେନି। ସମସ୍ତେ ଫେଲ୍ ମାରିଲେଣି, କିଏ ପାସ୍ ହେବ ଜଣା ନାହିଁ। ଆଉ ଯାଇକି ତାଙ୍କୁ ଚାବିବାଲାଙ୍କୁ ଯାଇକି ଡାକିକି ଆଣିବାକୁ ପଡ଼ିବ ଘରକୁ, ସେ ଖୋଲିବେ ଆସିକିନା, ଯଦି ପାରିବେ ପାରିବେ, ନହେଲେ ଭାଙ୍ଗିଦେବେ। ଆଉ ତ ତାଙ୍କୁ ଯାଇ ଡାକିବି। ଆଉ ଦୁଇଟା ଡ୍ରେସ୍ ଅଛି, ମଚିବାଲା ପାଖକୁ ନେଇକି ଯିବି, ସିଲେଇ କରିବି। ଆଉ କ'ଣ ଫୁଟଣ, ଏମିତି ଗ୍ରୋସରୀ ଜିନିଷ ଅଳ୍ପ ଅଳ୍ପ କିଛି ସରିଯାଇଛି, ତ ତାକୁ ନେଇକି ଆସିବି। ଏମିତି କିଛି କାମ ଅଛି, ସବୁ ସାରିକି ଝିଅକୁ 2ଟା ବେଳେ ଠିକ୍ ନେଇକି ଆସିଥାନ୍ତି। ଏଠି ଗୋଟେ ବେଳେ ଯାଇଥିଲେ ମୋର ଟିକେ ପୁରା ଟାଇମ୍ ହେଇଥାନ୍ତା ତା ବେଳକୁ। ତ କ'ଣ ହେଲା ନା, ନୀଲୁ ବାବୁ ପୁଅ, ନୀଲୁ ବାବୁ ନାହାନ୍ତି, ତ ତାଙ୍କ ପୁଅକୁ ଆଣିବାର ଅଛି। ସିଏ ତ କିଡ୍ ସେକ୍ସନରେ ଅଛି ବର୍ତ୍ତମାନ, ସେ 11ଟା 10-15 ତା ଛୁଟି ହେବ। ତ ତାଙ୍କ ମାମା ମୁଁ ଯିବୁ, ଆଉ କ'ଣ କରିବା। ଆଉ ତାଙ୍କୁ ଯାଇକି ନେଇକି ଆସିକି ମା ଛୁଆଙ୍କୁ ଏଠି ଛାଡ଼ିଦେବି, ଛାଡ଼ିଦେଇ ନହେଲା ଯିବି ମାର୍କେଟ। ସେଇଥିପାଇଁ ଜଲ୍ଦି ରୋଷେଇ କରିଦେଉଛି। ତ ଦେଖିବା କ'ଣ ହେଉଛି, ତ ଯାହା ବି ହେବ ଆପଣମାନେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍। ସେ ଦେଖନ୍ତୁ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଟାଟା। ସେ ମୋବାଇଲଟା ନେଇ ଯାଇଥିଲେ, ହେଲେ ଭିଡ଼ିଓ କରିପାରିଲି ନାହିଁ। ମା ପୁଅ ଆସିଲେ। ଏଇ ତେଜସ୍, ତେଜସ୍ ହାଏ କରିଦେ। ହାଏ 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 ଏଭ୍ରିୱାନ୍। ଭଲସେ କହୁନୁ, ଭଲସେ କହ। ହାଏ ଏଭ୍ରିୱାନ୍, कैसे हो, कैसे हो କହିଦେ। କହିବୁନୁ ତୁ ଗଗ ପିଲା, ତୋତେ କହିଛି ନା ବ୍ୟାଡ୍ ବୟ ନା ଗୁଡ୍ ବୟ ତୁ? ସେ ସ୍କୁଲ ଗଲା ବେଳକୁ ପୁରା ମାନେ ଯେଭଳିଆ ହେଇକି ଯିବ, ଆସିଲା ବେଳକୁ ତା ଖୁସି ମାନେ ଅଲଗା ପ୍ରକାର। ଏ ଠାକୁର କେମିତି ଯାଉଥିଲା କହିଦଉନୁ? ଗଣେଶ ଠାକୁର କେମିତି ଯାଉଥିଲା? ତୁ ଜାଣିନୁ? ଇଏ ଏବେ ଦେଖିକି ନା ଦିଟା ମେଢ଼, ସେ ଲେଜ ପା ପଛା ଉପରେ ପଡ଼ିଛି। ଆଁ ଏ ହେ, ବାଏ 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 କରିଦେ, ଦେ ମୁଁ ଧୋଇଦେବି। ବାଏ ବାଏ କରିଦେ, ଲେଜ ଧୋଇଦେବି। ଟାଟା। ଆ ସେଇଠିକି ଧୋ। ସେ ଏବେ ତାକୁ ନେଇକି ଆସିଲି। ଏଇ ପାଣିରେ। ହଁ, ଏଇଠି ଦେଖା, ଏଟା ବା ପିଇବା ପାଣି, ୟା ତ ଧୁଅନ୍ତୁନି। ଏଇଠି ଦେଖା, ଏଇଟା ଦେଖା। ଛି ନା, ଏଟା ପିଇବା ପାଣି, ଧୋଇବି ନା? ନେଇଯା, ମାମା ଧୋଇଦେବେ ଭଲସେ, ନେଇଯା। ୱାଟର ବଟଲ ନେବୁନି କି? ହେଁ, ୱାଟର ବଟଲ ନେବୁନି? ଲ ନେଲାନି, ପଳେଇଲା। ସो ମୁଁ ତରକାରୀ ଯେଉଁ ଡାଲି ବସେଇ ଦେଇ ଯାଇଥିଲି, ଆଉ ଗଲି ନା, ଏବେ ତାକୁ ରୋଷେଇବାସ ସାରିକି ଯିବି, ଯାଇକି ମୋ କାମ ସାରିକି ଆସିବି। କ'ଣ କହୁଛି?
ପାଣି ଭିତରେ ରଖିବୁ।
ଧୋଇବ କହୁଛି ମତେ, ଏଇଟାର ମତେ ଧୋଇକି ଦେ, ଏଇ ପାଣିରେ ମତେ ଧୋଇଦେ। ନେଇଯା, ଏ ପାଣିରେ ଧୁଅନ୍ତିନି, ନେଇଯା। ଟିଭି ବନ୍ଦ କରିଦେଇଛ କଣ? ଦେଖିଲେ, ଖୁରି ଦେବି। ହ୍ୟାଣ୍ଡ ୱାଶ କଲୁ?
ରାମାୟଣ ଟିକେ ଦେଖୁଥିଲି।
ହ୍ୟାଣ୍ଡ ୱାଶ କଲୁ? ର ର ର ର ର ର ର, ହେଇ ହେଇ ର, ଆଉ ହ୍ୟାଣ୍ଡ ୱାଶ ଦେବି, କରିବୁ ର। ତେଜସ୍, କ'ଣ ଖାଉଛୁ? ତା ନାଁ କ'ଣ? ଲେଜ୍, ଲେଜ୍, କୁକୁରି ନୁହଁ, ଲେଜ୍। ହ୍ୟାଣ୍ଡ ୱାଶ କରିକି ଏଠି ବସିକି ତା ମାମା କହିଲା, ମୁଁ ଯିବିନି ଆଜି ଆଣ୍ଟି ପାଖରେ। ଖୁରି ଦେଇଛି ବା, ଆହୁରି ଖୁରି ଦେବି। ଖୁରି ଦିଅ, ଖୁରି ଦିଅ। ଖା, ମୋବାଇଲ ଦେଖିବୁ। ଏଁ ବାବା।
ଖୁରି ଦିଅ।
ବୋଉଙ୍କର ଆଜି ପାନ ଭଙ୍ଗା ଚାଲିଛି। ବୋଉ ପଳେଇବେ ଆଜି। ବେଳ ଦଉ ଯିବ?
3ଟା ଖଣ୍ଡେ ବେଳକୁ ପଳେଇବି, ରାତି ସଞ୍ଜ ବେଳକୁ।
3ଟା ଦି ପରିଆ କାହିଁକି ଯିବ?
ଆଉ କେତେବେଳେ?
କି ଇଏ ତ ରହୁଛି ତ, ସଞ୍ଜ ତ ହେଉଛି 6ଟା ତ 6:30 ହେଇଯାଉଛି। 5ଟା ଖଣ୍ଡେ ବେଳୁ, 4:30 ଖଣ୍ଡେ ବେଳୁ ପଳେଇବ।
4ଟା ଖଣ୍ଡେ।
ଦି ପରିଆ 3ଟା ବେଳେ ଯିବ।
4ଟା ବେଳେ?
ହଁ।
ହଉ, 4ଟା ବେଳେ ପଳେଇବି।
4ଟା 4:30 ବେଳକୁ ଯିବ, କ'ଣ ଅଛି?
କଳା ଚଷମା ପିନ୍ଧିକି।
କଳା ତମ ବସରେ ବସିବ, ପୁଣି କାହାକୁ ଜିତ କହିଲେ ଆସିକି ନେଇଯିବ। ଏଠି ବସେଇଦେଲେ ତମେ ବସିବ, ପୁଣି ବେତାଳି ଗାଁ ହେଲେ ଜିତକୁ କହିଲେ ସେ ଆସିକି ନେଇଯିବ।
ପୁଅ ଆସିସାରିବ?
ଏଇ ପୁଅ ଅଛି, ଜିତ ଅଛି।
ପୁଅ ଅଛି, ଜିତ ସନ୍ଧ୍ୟାବେଳେ ଯିବ ଟିଉସନ।
ଡାଲି ବନ୍ଦ କରିଦେଇଛ?
ହଁ, ଆଉ ଖୋଲିବ।
ବୋଉ, ଏ ହେଲମେଟଟା ଦେଲ, ଯିବି ସିଆଡ଼କୁ କାଳେ ଧରାଧରି କରିବେ। ଧରା ଧରି ନିଜ ସେଫ୍ ପାଇଁ ପିନ୍ଧି ଯିବା କଥା, ପିନ୍ଧୁନି। ଖରା ହେଉଛି, ଗରମ ପ୍ରବଳ ହେଉଛି। ଦିଅନି, ଏଇ ବା ଏଇଠି ଅଛି, ଏ ଝିଲ୍ଲି ଗାଡ଼ି ଉପରେ ଅଛି। ତ ଏବେ ଯାଇଥିଲି ରୋଷେଇ ସାରି, ହଁ ବା, ରୋଷେଇ ସାରିକି ଗଲି ଉପରୁ ସବୁ। ଆଜି କାଲି 1 ତାରିଖ ରିଡ଼ିଂ ନେଇନଥିଲି ମିଟର ବାକ୍ସର, ଆଉ ଆଜି ସବୁ ରିଡ଼ିଂ ନେଇକି ଆଇଲି। ଆସିଲେ ହିସାବ ପତ୍ର କରିବି କାହାର କେତେ କ'ଣ ୟୁନିଟ୍ ଉଠିଛି। ଆଉ ଯିବି ଯାଇକି ମୋ କାମ ସାରି ଝିଅକୁ ନେଇକି ଏକାଥରେ ଆସିବି। ଆଜି ବାଇଗଣ କେତେ ରେଟ୍ କମିଗଲା? ଆଉ ଇଏ ପୋଟଳ? ପୋଟଳ ବାଇଗଣ 60। ବନ୍ଧା? 40, 50। ହଁ, କ'ଣ 40 ପା?
ମାଉସୀ କାଟିକି ନେଲେ, ଆଉ ଫାଳେ ରହିଯାଇଛି।
ସେ ଫାଳ କେତେ ହେବ ଦେଇଦିଅନି ଆମକୁ। 40 ଲେଖା ନିଅ।
ନା।
କ'ଣ ନା, 40 ଲେଖା ନିଅ। ସିଏ କ'ଣ ଲୋ?
ସିଏ
ପଣସ କଠା ଆଉ ଅଛି।
ଆଉ ତା ରେଟ୍ ଶୁଣିଲେ ମୁଣ୍ଡ ଖରାପ।
ତା ଦେହରେ ଅଛି ନା, କଠା ଅଛି ନା?
ଆଉ କ'ଣ ଅଛି?
ପାଚି ନାହିଁ ତ।
ହଁ।
ସେ ମଞ୍ଜି ହେଇଥିବ।
କାଇଁ?
ଏଦିନ ଇଏ ଏଦିନ ଆର ଥର ଯୋଉ ଇଏ
ସାଙ୍ଗେ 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 ଆସିଛି।
ଆଗରୁ ଯୋଉ ଜିନିଷଟା ଏବେ ଆଉ ମିଳିବ ନା, ତା ସିଜିନ୍ ପଳେଇଲାଣି, ମିଳିବ ନା। ତା ସିଜିନ୍ ପଳେଇଲାଣି, ମିଳିବ ନା।
ମୋ ଫଟୋ ଦବନି?
ନା ମ, କ'ଣ ନା?
25।
40 ଟଙ୍କା ଲେଖା, 25, 20 ଟଙ୍କା ଦେଉଛି।
25।
ଆମର ହାତେ ଆଇଁଷ ଖିଆ ହଉନି, ଭେଜ୍ ଉପରେ ସବୁ ହେଉଛି। ଆଇଁଷ ଖିଆ ହଉନି ବା। ମାନେ ଜୋତାଟା ଆଣିବାକୁ ଭୁଲିଗଲି। କୋଉଟା ମାରିବେ?
ଏଇ ଯୋଉ ବାହାରିଛି।
ହଁ, ଏଇଟା ବା, ଏଇଟା ଏତିକି ଏତିକି ମାରିଦେବେ ହେଲା। ଏପଟରେ ଏତିକି, ଏପଟରେ ଏତିକି ମାରିଦେବେ, ଆଉ ବୁଲେଇ ଦେବେ କି?
ବୁଲେଇଦବ ଭଲ।
ହଁ, ବୁଲେଇ ଦିଅ।
ହେଲା।
ଏକୁ ବି ବୁଲେଇ ଦେବେ, ହଁ।
ଏଇ ପୁରା ବୁଲେଇବା, ଏଇଟା ବୁଲେଇବା।
କେତେ ଟଙ୍କା ସେ?
ଅଠା ଦେଇ ମାରିବ ନା ଖାଲି ସିଲେଇ? ଖାଲି ସିଲେଇ କଲେ 60 ଟଙ୍କା ପଡ଼ିବ।
ଅଠା ଦେଇକି?
ଅଠା ଦେଇ କଲେ 90 ଟଙ୍କା ପଡ଼ିବ।
ସିଲେଇ ଖାଲି କରିଦିଅ, ଅଠା କ'ଣ କେତେ ଦିନ ଯିବ?
ଅଠା ଦେଲେ ପୁରା ସେଟିଂ ହେଇ ବସିକି ପୁରା ସିଲେଇ କରିଦେଲେ ରହିଯିବ।
ଅଠା ଦେଲେ 90 ମାନେ 100 ଟଙ୍କା। 100 ଟଙ୍କାର ଏଇ ଜୋତା କେତେ ଟଙ୍କା ଜୋତା ନେଇଥିଲା ଭୁବନେଶ୍ୱର? 150 ଟଙ୍କା। ଏଇଟା ସିଲେଇ କରିବି 100 ଟଙ୍କା।
ଟୋଟାଲ ବା ବାହାରି।
ତମେ ଆଉ ତାକୁ ଫାଡ଼ି ଫୁଡ଼ି ବାହାର କରିଦେଲେଣି।
ଅଠା ଦେଇ ସିଲେଇ କରିଦେଲେ।
ଅଧିକ କେତେ ନେବ କୁହ?
କେତେ ଦବ?
50 ଟଙ୍କା ଦେବି।
ଖାଲି ସିଲେଇ କରିଦିଅ।
ନା, ଅଠା ଦେଇକି ମାରିଦିଅ, 50 ଟଙ୍କା ଦେବି।
ଅଠା ଦେଇ ସିଲେଇ।
ଆଉ ତମେ ତ ଯୋଉ ଭଳିଆ କହିବ କିଏ କେତେ କମ ହେଇବ, ବୁଝିଲ ନା? 90 ଟଙ୍କା ଜୋତାର ଦାମ 150 ଟଙ୍କା। ହଁ, ଅଠା ଦିଅ ଦିଅ, ମୁଁ 50 ଟଙ୍କା ଦେବି। ମାର ମାର, ମୁଁ ଆସ ସଙ୍ଗେ ସାଙ୍ଗେ ଦବ, ମୁଁ ଆସୁଛି ସିଆଡ଼ୁ।
60 ଟଙ୍କା ଦବ।
ଦିଅ, 50 ଟଙ୍କା କହିଲେ ପୁଣି 60 ଟଙ୍କା। ନା, ଆସିବନି। ଧର, 50 ଟଙ୍କା ଦେଇ ମାର। ସେଠି ଦେଇ ଦେଇକି ଆସିଛି, ବୁଢ଼ା ମଉସାଙ୍କ ପାଖରେ ଡ୍ରେସ୍ ଦେଇ ଦେଇକି ଆଇଛି। ସେ ତ ମଉସା କରୁଛନ୍ତି। ଆଉ ଗୋଟେ ଚାରା ନେଇକି ଆସିବି, ତାପରେ ନେଇଯିବି। ଆଉ କେତେବେଳେ ହେଇଯିବ, 10-15 ମିନିଟ୍ ପରେ ଦେବେ କହିଛନ୍ତି। ନେବି ନେବି ବୋଲିକି ନେଇପାରୁନାହିଁ, ଆସୁଛି, ମୋର ମନେ ପଡ଼ୁନାହିଁ ତ। ଏବେ ନେଇକି ଲଗେଇଲେ ଠିକ୍ ହବ ନା?
ସକାଳେ ସନ୍ଧ୍ୟା 4 ଦିନ ପାଣି ଦଉ।
ପାଣି ଦେବା କଥା କିଛି ନୁହଁ ଦେବି। ବର୍ଷା ବର୍ତ୍ତମାନ ଆଉ ବର୍ଷା ହେବନି, ଖରା ହେବନି ତ ପାଣି ଦେବାକୁ ପଡ଼ିବ।
ନା, ତାହେଲେ ହବ ଆଉ। ଶୁଣୁ, ଖରା ହବ ଆଉ 6 ତାରିଖ ଲଘୁଚାପ ହବ, ଖରା ହବ।
ମାନେ ଏଇ 2-4 ଦିନ କାଲି ନ୍ୟୁଜ୍ ଦେଉଥିଲା, ଦୁର୍ବଳ ହେଇଗଲାଣି ମୌସୁମୀ, ସେଥିପାଇଁ ଜୋର ଗରମ ହେଉଛି। ୟା ପରେ ବର୍ଷାଟା ହେବ।
ଏ ମା, କୋଉଟା କି କୁଣ୍ଡର?
ବର୍ଷା ହେଲେ ଆଉ କିଛି ଅସୁବିଧା ହେବନି?
ଶୁଣେ, କୁଣ୍ଡର ନା ତଳେ?
ନା, ତଳେ ଲଗେଇବି, କୁଣ୍ଡ ନୁହଁ। ତଳେ ଲଗେଇଲେ ଭଲ ହବ।
ହେ, ଦିଟା।
ଦୁଇଟା କେତେଟା ଥିବ କହିଲେ?
20 20 40ଟା ଆଉ।
40ଟା। କେତେ ଟଙ୍କା ଲାଗୁଛି ବିଡ଼ା?
20।
ବିଡ଼ା 20 ଟଙ୍କା। ଆଉ 10 ଟଙ୍କା ଥିଲା, ଏବେ 20 ଟଙ୍କା ହେଇଲେଣି।
10 ଟଙ୍କା ଯୋଉଟା ସେଇଠି ହଉଛି ଦେଶୀ ମଲ୍ଲି, ଏକ୍ସପୋର୍ଟ ହଉଛି। ସେଟାକୁ ମୁଁ ଦଉନି, ଏଟା ମାତ୍ର ଯାହାକୁ ଦଉଛି। ବାଙ୍ଗରା ଗଛ ରହିବ, ବହୁତ ଫୁଲ ରହିବ।
ହଁ, ଫୁଲ ରହେ। ମୋର ବେଶୀ ବଡ଼ ହେବା ଦରକାର ନାହିଁ, କାହିଁକିନା ଫୁଲ ବଡ଼ ଫୁଲ ରହୁନାହିଁ ତ।
ସେଇ ବଡ଼।
ଦେଖା ସୌନ୍ଦର୍ଯ୍ୟ।
ଶୁଣ, ଏଇ ଯୋଉ ଡେଙ୍ଗା ଗଛ ଦେଇଦେବି, ଏତେ ଉଞ୍ଚା ହବ, ଫୁଲ ହଉଥିବ।
ନା, ମୁଁ ବା ନିଏ ସବୁବେଳେ ଏଇଠୁ।
କୁଣ୍ଡିଆ ଫୁଲ। ହଁ, ମୁଁ ଜାଣିନି।
ଆର ବର୍ଷ ପଞ୍ଜାବ ପଳେଇଥିଲି ବୋଲି ନେଇନଥିଲି, ଲଗେଇ ନଥିଲି। ଲାଗିଯିବ ତ ଏଇଟା। ସେ ଅମୃତଭଣ୍ଡା ଗଛ ଇଏ ହାଇବ୍ରିଡ୍ ନା?
ସିଓର, ସିଓର। ଏଇ ବାପା, ଏଇଟା ଯୋଉ ଖରା ହଉଛି, ତୁ ଜମା ତା ନାଁ ଧର।
ଲଗେଇବୁନି? ତା ଡାଡି ତାହେଲେ ଆସନ୍ତୁ।
ଫେର ମତେ ଗାଳି ଦବୁ, କହିବୁ ମୁଁ।
ହଁ, ନା, ମୋର ସେ ଗେଣ୍ଡୁ ଫୁଲ ଚାରା 40ଟା ଖଣ୍ଡେ ଗଛ ବଞ୍ଚିବ ନା ସବୁ? 40ଟା ଗଛ ଯଦି ବଞ୍ଚିବ, ମୋର ଫୁଲ
ସକାଳେ ସନ୍ଧ୍ୟା 4 ଦିନ ପାଣି ଦେଇଦେବୁ ମା, ଗୋଟିଏ ପିସ୍ ଗଛ ଯିବନି, ଗୋଟେ ପିସ୍। ମୁଁ ଏମିତି ବି ଗ୍ୟାରେଣ୍ଟି ଦେଇକି କହୁଛି, କାରଣ ମୁଁ ଜାଣିଛି କୋଉ କୁଆଟା କ'ଣ। ଏଇଟା ଷ୍ଟ୍ରଙ୍ଗ ଅଛି, କିଛି ଦରକାର ନାହିଁ, ଯା।
ଆମର ବେଶୀ କିଛି ହଉନି ଏପଟୁ, ଯୋଉ ଖରା ଟିକେ ଏତେ ପଡୁନାହିଁ ତ ଛାଇ ହଉଛି।
ଆଉ ଇଏ ନେବୁ 1000 ନେବୁ ମା।
ଆଁ?
ହଜାରେ ଫୁଲ।
କଣ ହେଇଛି?
ହଜାରେ ଫୁଲରେ।
ହଜାରେ ଫୁଲ କଣ ସେଟା?
ଏଇଟା।
ଏଇଟା କଣ କି ଫୁଲ କହିଲ?
ଏଇ ଧଳା, ଲାଲ, ଖଇରି, ଗୋଲାପି।
ଏଇ ଯୋଉ ହର ଗୌରିଆ ଫୁଲ କି?
ହରଗୌରା ସିଙ୍ଗିଲ, ଇଏ ହଉଛି ଖପାଲିଆ।
ନେନ୍ସ ଆଜ୍ଞା, ଠାକୁର ପାଖରେ ଦିଆ ହୁଏ।
ଆଉ କଲିକତାରୁ ଯୋଉ ବଡ ବଡ ବୁଢାରା ଆସୁଛି, ତାକୁ କିଣି ନେଇକି ପୂଜା କରୁଛ, ସିଏ ଚଳୁଛି।
ସିଏ କେତେଟା ଲେଖା ରହୁଛି ଗୋଟେ ବିଡ଼ାରେ?
10ଟା।
ଟଙ୍କା ହଉ ଦେଇଦିଅନ୍ତୁ, ଲଗେଇ ଦେଇଥିବା, କଣ ହବ। ୟାର କଣ କେମିତି ପାଣି ଦେବି?
ସେଇ ଏକା।
ସେ 4 ଦିନ ସଞ୍ଜ ସକାଳେ ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ଜୁକିଲା ରକମ ନାଇଁ?
4ଟା ଦିନ ଦେଇକି। ହଁ, 4 ଦିନ। ନା, ଟିକେ ସକାଳେ ଅଧିକା ଦବୁ।
ପୁରା ସଫିସିଏଣ୍ଟ।
ସଫିସିଏଣ୍ଟ ନୁହେଁ, ଗୋଟେ ଗଛର ଅଧା ଗ୍ଲାସ ପାଣି ଦବୁ। ଆଉ ବେଳ ଓଳିକି ଟିକେ କମ୍ କରିଦେଲେ ଚଳିବ।
ସେଇଥିପାଇଁ କହୁଛି। ଓହୋ।
ସକାଳ ଓଳି ଟିକେ ଦବୁ ମା, କାହିଁକି ନା।
ଇଲାଷ୍ଟିକ୍ ଅଛି କି ନାଇଁ? ଆଉ କୋଉଠି ମିଳେ? ଥ୍ରେଡ୍ ହାଉସ୍କୁ ପଠେଇଦେଲେ ସେ ମଉସା, ଥ୍ରେଡ୍ ହାଉସ୍ଟା ବନ୍ଦ ଅଛି। କୋଉଠି ମିଳିବ ଜାଣିଛନ୍ତି କି ଆଉ? ପୁଣି ଆସିବାକୁ ପଡ଼ିବ ମୋତେ ସେଠି। ଖରା ଯୋଉ ଭଳିଆ ହେଉଛି। ଇଏ ଲେଡ଼ିସ୍ କର୍ଣ୍ଣରରେ ପଚାରି ମିଳିବ କି କ'ଣ? ଇଲାଷ୍ଟିକ୍ ଅଛି କି?
ନାଇଁ।
କୋଉଠି ମିଳିବ ଜାଣିଛନ୍ତି କି? ସେ ଥ୍ରେଡ୍ ହାଉସ୍ଟା ବନ୍ଦ ଅଛି।
ସେଇ ଗୋଟିଏ ଦୋକାନ ଆଉ
ଆଉ ନାହିଁ ଏଠି କୋଉଠି?
ଦିଟା ଦୋକାନ, ଉପରେ ଗୋଟେ, ତଳେ ଗୋଟେ।
ହଁ, ତଳେ ଯୋଉ।
ସେ ମୁସଲିମ ତ ସେ ନମାଜ ପଢୁତେ।
ହଁ, ଶୁକ୍ରବାର ଆଜି।
ଶୁକ୍ରବାର ଅଛି, ଆସିଲେ 2ଟା 2:30।
ଓହୋ।
କଣ ଏଟାରେ ଘରଟାରେ ମୁଁ କଣ ଭୁଲ ଲାଗୁଛି ନା କଷ୍ଟମରଟା ବୁଲେଇଲ?
ଖୋଲିବେ ଟିକେ ଦେଖିବା କେତେ କ'ଣ ବଡ଼ ଅଛି ସାଇଜ୍ କ'ଣ ଦେଖିବା।
ଯାଉ, ଦିଅ ଦିଅ ଦିଅ, ଦେଇକି ନେଇଯାଅ
ଆଉ ଗୋଟେ ହ୍ୱାଇଟ୍ କଲର୍।
ଦୁଇଟା ଦେଇଦିଅ।
ଭାଇ।
ଏ ହ୍ୱାଇଟ୍ ଅଛି ନା?
ଏଇପରା।
ନେଇନିଅ।
ଓହୋ, ଏ ଖୋଲିବେ ଟିକେ ଦେଖିବା ସାଇଜ୍ଟା।
ଏଟା ଭାଇ ବଢିଆ ଜିନିଷ ଦେଇଛି। ଜିନିଷ ଥରେ ନେଇକି ଯାଆନ୍ତୁ, ପିଲା ପିନ୍ଧିଲା ପରେ ମତେ ପୁଣି ଆସିକି କହିବେ। ଫୁଲ୍ ପ୍ୟାଣ୍ଟ ଗୋଟେ, ବେନିୟନ ଗୋଟେ ମୁଁ।
କପଡ଼ା ଦେଖ।
ହଁ, ଏଇଟା ହେଇଯିବ। ଏ ତଥାପି ବଡ଼ ଅଛି, ଆଡୁ ଟିକେ ଛୋଟ ଦଉନ।
କୁଚା ହବନି, ଗୋଡ଼ ପାଖରେ
ଆଁ?
ଆପଣ 400 ଟଙ୍କା କହିଲେ, ମୁଁ 440 କହିଥିଲି, ଲାଷ୍ଟରେ ରାଜି
କୁଚା ହବନି।
ଉଚ୍ଚା କ'ଣ ହବା ଦରକାର?
ହେଲି 400।
ଖାଲି ସ୍କର୍ଟ ତଳେ ମାନେ ପିନ୍ଧିବେ ସ୍କୁଲ ଛୁଆ।
ହଁ, ତ ପିନ୍ଧୁ। ଏ କୁଚା ହବ
400 ଟଙ୍କା।
ଏଇଟା ତ ଏତିକି ସାଇଜ୍ ନାହିଁ, ଆହୁରି ଆପଣ ଧରିଛନ୍ତି, ମୋଡ଼ିକିନା ଧରିଛନ୍ତି ସେଠି।
ଏତେ ବଡ଼। ଏ ଦେଖନ୍ତୁ, ଏତିକି ବଡ଼ ହବ ତ କୁଚ ହବନି।
ଆରେ ଆପଣ ଶୁଣନ୍ତୁ, ନହେଲେ ହଳେ ନେଇନିଅନ୍ତୁ।
ନା, ମୋତେ ଆଉ ଟିକେ ଛୋଟ ସାଇଜ୍ ଦିଅନ୍ତୁ, ଏ ସାଇଜ୍ ନୁହଁ ଆଜ୍ଞା।
ଆଉ ଛୋଟ ହବନି।
ଆଉ ଛୋଟ ହବନି, ଏଇଟା ବହୁତ ବଡ଼ ହେଇଯାଉଛି।
ନହେଲେ ହାଫ୍ ପ୍ୟାଣ୍ଟ ସାର୍ଟ ଦେଇଦେବି ସେଟିଂ ବାଲା।
ସେ ବଡ଼ ବା ଅଛି,
ଫୁଲ୍ ପ୍ୟାଣ୍ଟ
ସେଇ ତ ବଡ଼,
ବୁଝିଲେ ନା?
ପ୍ୟାଣ୍ଟ ଆଉ ସାର୍ଟ ସେଟିଂ ଅଛି, ଦେଇଦେବି।
ଏ ତ 12 ବର୍ଷ ଆମେ ଦଉଛୁ।
ନା, ସେ ବଡ଼ ଅଛି, ସେ ବଡ଼ ମୁଁ କହିଲି ମୁଁ ରଖିବି, ତତେ ଆଉ ଟିକେ ଛୋଟ ସାଇଜ୍ ଦେବି।
ଆପଣ ଗୋଟେ ସେଟ୍ ଦେଖନ୍ତୁ, ଏଇ ନିଅନ୍ତୁ।
ଏବେ କାଟିବେ।
ସେଇଟା ବେଶୀ। ହଁ।
ନା, ଗୋଟେ ମିନିଟ୍ ଦେଖିନିଅ ଏଇଟା ଯଦି ତମର ମନ
ସେଟା କାଟିବେ।
କାଟିକି ତାକୁ ପୁଣି ସିଲେଇ କରିବାକୁ ପଡ଼ିବ।
ମାନିବନି ଦେଖିନିଅ।
ସିଲେଇ କରିବା ଦରକାର ନାହିଁ, ସେ
ଆଁ?
ଏଠି ଦେଖ ଇଆଡ଼େ।
କାଟିଦେବେ ଖାଲି, ସେ ତ କୁଚ ହେଇଯିବ, ସିଲେଇ କରିବା ଦରକାର ନାହିଁ।
ଓ ଦିଦି।
ଏଇ ଭଳିଆ ବା।
ଆଉ 20 ଲେଖା ଦିଅନ୍ତୁ।
ଏଇ ଭଳିଆ କପଡ଼ା। ନା, 100 ଟଙ୍କା ଲେଖା ନେବ, ଦୁଇଟା ନେବି, ୟା ଦେହରେ ଗୋଟେ ନେବି, ତା ଦେହରେ ଗୋଟେ ନେବି।
ଆଉ 20।
ତା ଦେହରେ ପୁଣି ଟେଲର ବାଲାକୁ ଦେବି ହାତେ 20 40, 20 ଟଙ୍କା ଲେଖା, 40 ଟଙ୍କା। ଏଇଟା ବି ସେଇ ମାପରେ ଅଛି ବୋଧେ। ସବୁ କାଟିବାକୁ ପଡ଼ିବ, ଲାଭ ମୋର କିଛି ହେଲାନି। ଏଇଟା ଟିକେ ଖୋଲିକି ଦେଖିବା।
ଏକା।
ଦେଖନ୍ତୁ, ଦେଖି ଦେଇକି ଟିକେ ନେଇ କପଡ଼ାଟା ଦେଖିବା କେମିତିଆ କ'ଣ।
ଏକା କପଡ଼ା।
ହଁ, ସେ ହାଇ ଚଏସ୍ ଯୋଉଟା ନେଇଥିଲି ସେଟା ବହୁତ ମୋଟା, ସେ ପିନ୍ଧି ହଉନାହିଁ ତ।
ସିଏ ତ ବହୁତ ଦାମ ନେଇଥିବ ହାଇ।
ସେଟା ଶୀତ ଦିନ ପାଇଁ ଠିକ୍। ସେଟା ନା, ଜିନିଷଟା ଭଲ, କ୍ୱାଲିଟିଟା ଭଲ, କିନ୍ତୁ ଟିକେ ମୋଟା ହେଉଛି ବୋଲି ସେ ତାକୁ କମ୍ଫର୍ଟେବୁଲ୍ ଲାଗୁନି।
ସେ ବହୁତ ପଇସା ନେବ। ହାଇ ଚଏସ୍ ବାବା,
ଶୀତ ଦିନରେ ସେଇଟା ଠିକ୍।
ହାଇ ଚଏସ୍ର କଥା କୁହନ୍ତୁ ନାହିଁ।
ସବୁ ସ୍କୁଲ ଡ୍ରେସ୍ ରଖୁଛି ତ?
ଠିକ ହେଲାନି।
ଠିକ୍ ହେଇନାହିଁ।
ନା।
ଏ ଭୁବନେଶ୍ୱର ଗୋଟେ ସ୍ତ୍ରୀ ଲୋକଟା କରିଥିଲା।
ସେ ଜାଣେନି ସୁଧି।
ସେ ଏକା ଭଲସେ କରିପାରିବି ନାହିଁ।
ସେ ଜାଣେନି।
ଫିଟିଙ୍ଗ ଠିକ୍ ସେ ହେଇନଥିଲା।
ସେ ତ ଜାଣେନି କହିନି ସେ ଆଉ।
ହଁ।
ଏରକମ ହୁଏ ନା କାମ। କାମ ଜାଣୁଛୁ ନାହିଁ, ଏଇ ବନେଇ ଦଉଛୁ।
ଆମେ ଆଉ ଏତେ କଥା ଜାଣୁଛୁ ନା, ଆପଣ ଜାଣିଛନ୍ତି, ଏକ୍ସପିରିଏନ୍ସ ହେଲାଣି, କାମ ଦେଖିଲା ମାନେ ଜାଣି ନେଉଛନ୍ତି। ମଉସା କେତେ ମୋ ବାପାଙ୍କ ଭଳିଆ ଯେମିତି କେତେ ବଢ଼ିଆ କଥା କହିଲେ। ଖରାରେ ଠିଆ ହେଇଛ ମା, ଛତା ନେଇକି ଯାଅ ଆଜ୍ଞା।
ମୋର ବି ଝିଅ ଅଛି, ମୋର ବି ଅଛି ଗୋଟେ ଝିଅ ଗୋଟେ।
ଆମର ମୋ ବାପାଙ୍କୁ ତ ଜାଣିଥିବେ, ଏଇଠିକି ଆସନ୍ତି, ଏ ଟୁନ୍ଦା ଦୋକାନ ଆସନ୍ତି, ଜାଣିଛନ୍ତି ନା?
କାମ ଯେ ବନେଇଲା ସେ ଏରକମ କାମ।
ଆପଣ ଜାଣିଥିବେ, ବାପାଙ୍କୁ ଜାଣିଥିବେ, ଚକ୍ରା ବୋଲି ଜାଣିଛନ୍ତି ନା?
ଆଚ୍ଛା।
ହଁ, ବାପା ଚାଲିଗଲେ। ଯାହା ହଉ, ଆପଣ ଠିଆ ହେଇଥିଲେ ଖରାରେ, କହିଲେ ଛତା ନେଇକି ଠିଆ ହୋ।
ଛତା ନେଇ ଠିଆ ହବନି କଣ କରିବ?
ହୁଁ, ଖରାଟା ଜୋର ବି ହଉଛି।
ମୋ ଝିଅ ରହିନି।
ନା, ମଉସା ସତ କଥା କହୁଛି, ଖରାବେଳେ ପୁରେଇ ଦିଅନ୍ତୁ। ଆପଣଙ୍କର ଏତେ ବଢ଼ିଆ କଥା, ଯେ ଥରେ ଆସିଥିବ ସିଏ ଖୋଜି ଖୋଜିକିନା ଆପଣଙ୍କ ପାଖକୁ ଆସିବ, ବୁଝିଲେ ନା? ମାନେ ଲୋକଙ୍କ ମୁହଁରେ ସେଇ ଅଛି ବିଷ, ସେଇ ଅଛି ଅମୃତ, କଥାରେ ଅଛି ମଧୁରତା। ଆପଣଙ୍କ ଯେଉଁ କଥା, ମାନେ ଯିଏ କରିଥିବ ସିଏ ଆଉ ଦୁଇଥର କ'ଣ, ଯେତେବେଳେ ପାରିବ ସେତେବେଳେ ଖୋଜି ଖୋଜିନା, ଆପଣ ନଥିଲେ ବି ଖୋଜିକିନା ନାଁ ପଚାରିକି ଆସିବ। ଆପଣ ନାଁ କ'ଣ କହିବେ ତ? କ'ଣ କହିଲେ ଜାଣିପାରିବେ?
ମୋ ନାଁ ଅଛି ରିୟାସତ।
ହେଁ?
ରିୟାସତ ମୋ ନାଁ।
ରିୟାସତ।
ଧରିପାରିବେନି।
ହଁ।
ମୋ ନାଁ ଅଛି
ସେ ମଉସାଙ୍କର ଆଉ ଜଣେ ସିଏ ସେପଟରେ ବସନ୍ତି, ତାଙ୍କରି ପାଖରୁ କରିକି ନିଏ।
କରିଛ, ମନା କରିନି। ଏତେ ମୋର କାମ ଯେ ହେଲା ସେ ଅଲଗା ହେଲା। ଏଇ ବନେଇ ଦଉଛୁ, ତୁମ ଚିରିକି କେବେ ଆଣୁଛୁ, ମୁଁ ତା ଅପେକ୍ଷା କରୁଛି, ଅପେକ୍ଷା କରି ମୋ ଝିଅ କେବେ ନେଇକି ଆସୁଛି।
ହଉ, କରିଦିଅନ୍ତୁ। କରିଦେଇକି ଯାଆନ୍ତୁ, ଖାଇଦେବେ, ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି।
ମୁଁ ଦେଖିବି ମୋ ଝିଅ କେତେବେଳେ ସେ ଆସୁଛୁ।
ମୁଁ ସେଇଟା ଭାବୁଥିଲି, ସେଇଟା ଗୋଟେ କପଡ଼ା ଦେଇକିନା
ମୁଁ ବାଗେଇ ଦଉଛି, ମୁଁ ଫେର ସେଇଆ କଥା କହୁଛୁ ତମେ, ମୁଁ ତ
ହେଇଗଲା, 150 ଟଙ୍କା ଠିକ୍ ପୋଷେଇଲା ତ? ସେଇଆ ନା, ମନ ଦୁଃଖ କରିବନି।
ନା, ମୁଁ ମନ ଦଉଛି।
ତମେ 150 ଟଙ୍କା କଲେ ମୁଁ 150 ଟଙ୍କା ଦେଲି, କାହିଁକିନା ମୁଁ ଜାଣୁଛି ଖରା ମରା କେତେ ଜୋର ହେଉଛି।
କଣ କରିବୁ ମା, ନା କରିବୁ।
ସେ ପେଣ୍ଟଟା ପରଦିନକୁ ଆସି ନେଇଯିବେ।
ତୁମ କଥା ଜିମା ମୋର ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଖିନି।
ହଉ, ମୁଁ ଆସୁଛି ମଉସା।
ଯାଅ।
ଫୁଟଣ କେତେ ଏଇଟା? ଏଇଟା କେତେ ଗ୍ରାମ ଅଛି? କେତେ ଗ୍ରାମ ଅଛି?
100 ଗ୍ରାମ।
ଆଉ ଏ ସୋୟାବିନ୍ କେତେ ନେଉଛ?
250 ଟଙ୍କା, 40।
250, 40 ଟଙ୍କା। କ'ଣ ତ ନେଇଥାନ୍ତି। ମସୁର କେତେ?
ମସୁର ଏଇଟା ନେଲେ 48 ଟଙ୍କା, 500 ଅଛି।
ଆଉ ଦୁଇ ପ୍ରକାର ଅଛି ନା ଗୋଟେ ତ?
ନାଇଁ, ଗୋଟେ।
48 ଟଙ୍କା 500କୁ।
ଦେଲା ନା।
ରଖିଦେ।
ଏ 40, 20, 60।
ହଁ।
ଫୋନ୍ ପେ କରିବି ଦି। ପାମ୍ପଡ଼ ସେଟା କି ପାମ୍ପଡ଼ ଦେଖେଇଲେ? ଶ୍ରୀରାମ ପାମ୍ପଡ଼ ଛୋଟ ଆସୁଛି ନା? ଦେଖେଇଲେ। ଶ୍ରୀରାମ ପାମ୍ପଡ଼ ଏଇଟା କେତେ ଟଙ୍କା ଏଟା?
24।
24 ଟଙ୍କା। ହଁ, ଦିଅ। 20 20, 40, 24, 64। ପଲିଥିନ୍ଟା ଦିଅନ୍ତୁ। ଆର କ'ଣ ନେଇଥାନ୍ତି ମନେ ପଡ଼ୁନାହିଁ ତ। କ'ଣ ଗୋଟେ ଭାବିକି ଆଇଥିଲି ନେବି ବୋଲି, ଭୁଲିଯିବି, ପୁଣି ଘରେ ଯାଇ ମନେ ପଡ଼ିବ।
ସୋ ଗାଇସ୍, ଆମେ ଚଲୁ ଆଲୋ ଭେରା ଲଗେଇବା ପାଇଁ। ଏଲୋ ଭେରା, ଆଲୋ ଭେରା।
ଲଗଉଥିଲି, ସେ ଅଙ୍କଲ ଫୋନ୍ କଲେ, ଯାଇକି ଆଣିଲି ଡ୍ରେସ୍।
ମୋ ଆଲୋ ଭେରା।
ଏଲୋଭେରା ସେପଟରେ ଲାଗିଛି।
ଏ କି ପତ୍ର?
ମଶା ଖାଇଗଲାଣି ଏଠି।
ଏ କି ପତ୍ର? କ'ଣ ଏଇଟା? କି ଗଛ? ଗେଣ୍ଡୁ ଗଛ। ତମେ ତ ଯେତେ ଥର ଲଗାଉଛ ଆସୁ।
କଣ ଗଛ ହେଇଛି।
Our garden, garden, garden.
ଗଛ ହେଇଛି, ପାଖରେ ପାଖରେ ଲଗାନା, ଦୂରେଇକି ଦୂରେଇ।
New plants.
ଖରା ପଡ଼ିବ ନା।
ଧନ, ପଢ଼ାପଢ଼ି ହେଲାନି ଆଉ? ହାଁ, ଆଉ ପଢ଼ାପଢ଼ି ହେଲାନି? ହାଁ, ମା ଟିଭି ଦେଖିବ, ତୁ ଏଇଠି ବସିକି ଟିଭି ଦେଖିବୁ ନା? ହାଁ, ସିନ୍ଦୁରର ଅଧିକାର। ହାଁ, ଯାଉଁ ଟିକେ କେମିତି କରିଦେ, ମୁଁ ଠାକୁର ଆସି ପଚାରିବି।
ନିଦ ମୋ ଟିଭି ଦେଖିଲା ତ ନିଦ ଆସୁନି। Please please mummy. So friends, ଏବେ ତ ରାତି ହେଇଗଲାଣି, ଜାଣିପାରୁଥିବେ ରାତି ହେଇଗଲାଣି। ତ ଟାଇମ୍ ଆସି ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଆଉ ଆଜି ବଜାଇ ବଜାଇ ସନ୍ଧ୍ୟାବେଳକୁ କିଛି କାମ ଧନ୍ଦା କରିନାହିଁ, ଖାଲି ସନ୍ଧ୍ୟା ଦେଇ ଦେଇକି ଆସି ବସିଛି ବୋଉଙ୍କ ପାଖରେ। ଆମର ସବୁ ଚାଲିଥିଲା ଫ୍ୟାମିଲି ଷ୍ଟୋରି, ତ କଥାବାର୍ତ୍ତା ହେଉଥିଲୁ ଶାଶୁ ବୋହୂ। ଆଉ କିଛି ହେଇନାହିଁ କାମ ଏପର୍ଯ୍ୟନ୍ତ। ଆଉ ଝିଅର ତ ସାର୍ ବି ଆସିଲେନି। ଝିଅ ତାର ଯାହା ସ୍କୁଲ ୱାର୍କ କଲା, ଆଉ ଗୋଟେ ବାଇଜୁସ୍ କ୍ଲାସ୍ କଲା, ତ ଆଉ କିଛି କରିନା। ତାକୁ ନିଦ ବି ଆଇଲାନି। ଆମ ରୁଟି ଫୁଟି କିଛି ଅଟା ଫଟା କିଛି ଚକଟି ନାହିଁ। ଆଉ ଏବେ ଏଇ ଠାକୁର ବାସନ ବି ମାଜି ନାହିଁ। କ'ଣ ବସିଗଲେ ବସିଯିବ ମଣିଷ, ଯଦି କରୁଥିବ ସଙ୍ଗେ ସାଙ୍ଗେ କରିଦେବ, କାମ ସରିଯିବ ଭଲ। ତ ବସିଗଲେ ଆଉ କିଛି କରିବାକୁ ଇଚ୍ଛା ହୁଏନି। ଆଉ ସେମିତି ଆଜି ହେଇଛି, ତ କରିବାକୁ ଇଚ୍ଛା ହେଉନି। କ'ଣ କରିବି, ଠାକୁର ବାସନ ମାଜିମି ନ ମାଜିମି ଠିକ୍ ନାହିଁ। ତ ଭାବୁଛି ନହେଲେ କାଲି ସକାଳୁ ମାଜିମି, ଦେଖିବା କ'ଣ ହେଉଛି। ଯଦି ମନ ହେବ ତ ଆସି ମାଜି ଦେଇକି ଯିବି ସାଙ୍ଗେ ସାଙ୍ଗେ। ଆଉ ଏବେ ଯିବି ଅଟା ଚକଟିବି, ରୁଟି କରିବି। ସୋ ଫ୍ରେଣ୍ଡସ୍, ଆଉ ଦେଖିଲେ ତ ଜେଜେମା ନାତୁଣୀ ବସି ଟିଭି କେମିତି ଦେଖୁଛନ୍ତି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ସୋ ଆଜି ତ ଟାଇମ୍ ହେଇଗଲାଣି, ତାହେଲେ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। ରଖୁଛି, tata, bye bye, love you. ସବୁବେଳେ ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ, ଆଉ ସବୁବେଳେ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଣିପାରେ। ଯେମିତି ଆପଣମାନଙ୍କ ଭଲ ପାଇବା ପାଇଁ ସବୁକିଛି ମାନେ ଅସମ୍ଭବ ସମ୍ଭବ ହୋଇପାରେ। ସୋ ଆପଣମାନେ ଚାହିଁଲେ ମୁଁ ଉପରକୁ ଉଠିବି, ଆପଣମାନେ ଚାହିଁଲେ ତଳକୁ ବି ଖସିବି। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ବେଶୀ କଥା କହିବିନି, ମୋତେ ବି ନିଦ ଆଇଲାଣି। କାହିଁକିନା ଆଜି ଗୋଟେ ପିଲା ମୁଁ ଟୋଟାଲ୍ ମୁଁ ଟିକେ କେଉଁଠି ମାନେ ବେଡ଼୍ରେ ଟିକେ ରେଷ୍ଟ ବି ନେଇନି, ମାନେ ନିଦ ତ ଶୋଇବା ଦୂରରେ ଅଛି, କେଉଁଠି ଟିକେ ବି ଶୋଇନାହିଁ। କାହିଁକିନା ଆଉ ସକାଳୁ ତ 4:30ରେ ଉଠିଲି, ଉଠିକି ସବୁ କାମ ସାରିକି ମର୍ଣ୍ଣିଂ ୱାକ୍ ଗଲି, ଆସିକି ବାହାର ପଟେ ଝାଡ଼ୁ ମାରିକି ଝିଅକୁ ତ ହଡ଼ବଡ଼ ହେଇକରି ଝିଅକୁ ବାହାରି ଆମର ସେଠି ଅଧଘଣ୍ଟା ଦରକାର, ତ ତାକୁ ବାହାର କରିକି ନେଇକି ସ୍କୁଲ ବସ୍ରେ ଚଢ଼େଇକି ଆସିଲି। ଆସିକି ପୁଣି ବେଡ଼୍ ଫେଡ଼୍ ବାଗେଇଲି, ବାଗେଇକି ଗାଧୁଆ ପାଧୁଆ କଲି, ସକାଳ ପୂଜା ପୂଜି ଯାହା କିଛି କାମ ଥିଲା ସବୁ ସରିଲା। ସରିକି ତାପରେ ଜଲ୍ଦି ରୋଷେଇ କଲି। ରୋଷେଇ କରିକି ତେଜସ୍କୁ ଆଣିବାକୁ ଗଲୁ ସ୍କୁଲକୁ, ତ ସେଠୁ ପୁଣି ଆସିଲି, ପୁଣି ଆଉ ବାକି ଯାହା ରୋଷେଇ ଥିଲା ତାକୁ କଲି। କରି ପୁଣି ଖରାବେଳେ ମୁଁ ଗଲି ଗୋଟେ ବେଳେ ଏଠୁ ଗଲି ବାହାରିକି ମାର୍କେଟ ଗଲି, ମୋର କାମ ଥିଲା, ବହୁତ ସାରା କାମ ଥିଲା। ତ ତାକୁ ସବୁ କାମ କରିକି ଆଇଲି। ଆହୁରି ମଚୁଆଲା ପାଖରେ ରହିଗଲା ସେ ମଉସାଙ୍କ ପାଖରେ। ଆଉ ସେ ମଉସା ଏତେ ବଢ଼ିଆ କଥା କହିଲେ, ମାନେ ସତ କଥା ପୁରା ହୃଦୟକୁ ଛୁଇଁଗଲା। ମାନେ ଲୋକ ଦେଖନ୍ତୁ, ଆଜିକାଲି ବହୁତ ଭଲ ଲୋକ ଅଛନ୍ତି, ବହୁତ ଖରାପ ଲୋକ ଅଛନ୍ତି। ଏମିତି ଏଇ ଭଲ ଲୋକଙ୍କ ପାଇଁ ହିଁ ଦୁନିଆ ଚାଲିଛି ଆଜି। ଏତେ ବଢ଼ିଆ କଥା କହିଲେ, ମାନେ କହିବାକୁ ନାହିଁ। ଏତେ କଥା ତାଙ୍କର ମଧୁରତାଟା ମାନେ କହିବାକୁ ନାହିଁ। ପୁରା ମୋ ବାପା ମୋତେ ଲାଗିଲେ ଯେମିତି, ମାନେ ପ୍ରତି କଥାରେ ତାଙ୍କର। ଆଉ ତ ଏମିତି ଲୋକଙ୍କ ପାଇଁ ଦୁନିଆ ଚାଲିଛି। ତ ବହୁତ ବଢ଼ିଆ କଥା, ତାଙ୍କ କଥା ମୋ ହୃଦୟକୁ ଛୁଇଁଗଲା। ତ ବହୁତ ଭଲ କଥା କହିଲେ, ଭଲ ଶିଖିବା କଥା ବି କହିଲେ। ଆଉ ଗୋଟେ କଥା, ଭଗବାନ ଯାହାକୁ ଯେମିତି ରଖିବା କଥା ରଖିବେ। ତ ଭଗବାନ ସମସ୍ତଙ୍କୁ ମାନେ ଯେକୌଣସି ଗୋଟେ ଧର କଷ୍ଟ ହେବ, ସେ କଷ୍ଟଟାକୁ ସହିପାରିଲା ବେଳେ ଆମକୁ କ୍ୟାପାବିଲିଟି ବି ଆମକୁ ଦେଇଛନ୍ତି ସେମାନେ, ଭଗବାନ ଦେଇଛନ୍ତି। ତ ସବୁ ଲୋକଙ୍କୁ ସବୁ ସେମିତି ଧୈର୍ଯ୍ୟ ବି ଦେଇଛନ୍ତି। ତ ମଉସାଙ୍କୁ କହିଲି, ମଉସା ମୋତେ କହିଲେ ଛତା ଘୋଡ଼ି ହଉ ବୋଲିକି, ତ ମୁଁ ଛତା ଘୋଡ଼ି ହେଲେ, ଆପଣ ତ ଖରା ତରା କାହିଁ ବର୍ଷା କାହିଁ ଇଏ କରୁଛନ୍ତି? କହିଲେ, ହଁ ମା, କ'ଣ କରିବା, ଆମକୁ ଭଗବାନ ସେଇଭଳିଆ କରିଛନ୍ତି। ତ ଯେଉଁ ବାଟ ହଉ ଭଗବାନ ଅନ୍ନ ମୁଠେ ଆମକୁ ଦେଉଛନ୍ତି। ତ ସେମିତି କଥା, ଭଗବାନ ସବୁବେଳେ ଅଛନ୍ତି, ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆଉ ଏମିତି ଲୋକଙ୍କ ପାଇଁ, କିଛି ଲୋକଙ୍କ ପାଇଁ ଦୁନିଆ ଚାଲିଛି। ତ ସବୁବେଳେ ଗୋଟେ କଥା ଚିନ୍ତା କରନ୍ତୁ, ସବୁବେଳେ ଭଲ କଥା ହିଁ ହୁଅନ୍ତୁ। ଯେକୌଣସି ଲୋକ ସହିତ କଥା ହେଉଛନ୍ତି, ତ ସେଇ କଥାରେ ଆମର ଅଛି ମଧୁରତା ଅଛି, ବିଷ ବି ଅଛି, ଜହର ଅଛି। ତ ସବୁବେଳେ ଲୋକଙ୍କୁ ଭଲ କଥା କୁହନ୍ତୁ, ଏମିତି କଥା ନ କୁହନ୍ତୁ ଯେ ମନରେ କାହାର ଗୋଟେ କଷ୍ଟ ହେବ। ତ ମୋର ସତ କଥା ମୁଁ କହୁଛି, ମୁଁ ହୃଦୟ ଖୋଲା ଲୋକ, ମୁଁ ଯାହାକୁ କହିଦେବି ବଡ଼ ଜୋରସେ କହିଦେବି, ତାପରେ ମୋ ମନରେ କିଛି ନଥାଏ। ତ ଏମିତି ଲୋକ ହିଁ ଭଲ, ମୋ କହିବାରେ ବେଟର୍ ଏମିତି ଲୋକ। ଯାହା ହେବ ମନ ଖୋଲିକି କହିଦେବ, ମନ ଶାନ୍ତି ହେଇଗଲା, ତ ବହୁତ ଭଲ କଥା। ଏମିତି ଆଉ ଜଣେ ଜଣେ ଲୋକ କହିପାରିବେନି, ଭିତରେ ଭିତରେ ଖାଲି ଜଳୁଥିବେ, ତ ସେମିତି ବିଲକୁଲ ବି ମୋର ପସନ୍ଦ ନୁହଁ। ସୋ ଏମିତି କଥା, ମୋତେ ଆଜି ମଉସାଙ୍କ କଥା ବହୁତ ମାନେ ହୃଦୟକୁ ଛୁଇଁଲା। ସୋ ଆଉ ବେଶୀ କଥା କହିବି ନାହିଁ, ଟାଇମ୍ ହେଇଗଲାଣି, 5 ମିନିଟ୍ ହେଇଗଲାଣି, ଭିଡ଼ିଓ ଲମ୍ବା ହେଇଯାଇପାରେ। ସୋ ରଖୁଛି, tata, bye bye, love you. ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ କଥା କୁହନ୍ତୁ, କାହା ମନରେ କଷ୍ଟ ଦିଅନ୍ତୁନି। ତ bye bye, tata, love you, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।